ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣ ପାଇଁ ପୁଣି ଥରେ ନେଇ ଆସୁଛି ଦଶମିକ ବାହାର କରିବାର ପାର୍ଟ 2। ଦଶମିକ କିପରି ବାହାର କରିବା, ଏହା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ବତେଇଥିଲେ ଯେ ଯାହାର ହର 10, 100, 1000 ଏହିପରି ଭାବରେ ଥିବ ତାର ଦଶମିକ ଆମେ କିପରି ବାହାର କରିବା। କିନ୍ତୁ ଆଜି ମୁଁ ଶିଖେଇବି 10, 100, 1000 ଏଇସବୁ ନଥିବା ପରିବର୍ତ୍ତେ ବି ଆମେ କିପରି ଭଗ୍ନାଂଶରେ କୁ ଦଶମିକରେ ପରିଣତ କରିବା। ଯେମିତି ଧରିନିଅନ୍ତୁ ଗୋଟେ କୋଶ୍ଚିନ୍ ଆସିଲା ଆମର କଣ ନା 9/25। ଧରିନିଅ ଗୋଟେ ପିଲାର ସ୍କୁଲରେ 25 ମାର୍କସର ଏକ୍ଜାମ ପରୀକ୍ଷା ହେଇଥିଲା, ସେ ଏଥିରୁ 9 ମାର୍କ ରଖିଲା, ତାହେଲେ ସେ ତାର କେତେ ପରସେଣ୍ଟ ରଖିଲା? ତେଣୁ ଆମେ ତାକୁ କେମିତି ବାହାର କରିବା? ତେଣୁ ପ୍ରଥମେ ଆମେ ଦଶମିକ ମାନେ ବୁଝିବା ପାଇଁ ପଡିବ ଯେ ପ୍ରଥମେ ଏଇ ଜିନିଷ ତ ଆମର ରହିବ 10, 100, 1000 ଏଇ ଜିନିଷ ରହିବ, ତାହେଲେ ଏଠି ତ ନାହିଁ, ତାହେଲେ ଆମେ ବାହାର କରିବା କେମିତି? ଯଦିକା ନାହିଁ ଆମେ ତାକୁ ପ୍ରଥମେ କଣ କରିବା ନା ଏଇ ଅବସ୍ଥାକୁ ଆଣିବା ପାଇଁ ପଡିବ। ତାହେଲେ କିପରି ଆଣିବା? 25 ସହିତ ଏମିତି କଣ ଗୁଣନ କରିବା ବା କଣ ହରଣ କରିବା ବା ଯେକୌଣସି କାମ ଆମେ କରିବା ଏଇ ସବୁ ଜିନିଷକୁ ଆଣିବା ପାଇଁ। ପ୍ରଥମ ଜିନିଷ ହେଲା 25କୁ ଆମେ 10 କରିପାରିବାନି, କେବେ ହବ କି? କାରଣ 10 ସାନ ସଂଖ୍ୟା ଗୋଟେ, 25 ହଉଛି ବଡ ସଂଖ୍ୟା। ତାହେଲେ 25 ଆମେ କୋଉଥିରେ କରିପାରିବା ନା 100ରେ ପରିଣତ କରିପାରିବା। ତେଣୁ 25 ଆମେ 100ରେ ପରିଣତ କରିବା, କିପରି କରିବା? ଆମେ ଜାଣିଛେ କଣ, ଯଦି କି ଆମେ କଣ କରିବା 25ରେ ଗୋଟେ 4 ଗୁଣନ କରିବା, ତାହେଲେ କଣ ହବ ଯେ 25 ଚଉକେ 100 ହେଇଯିବ। ତେଣୁ ଯେହେତୁ ତଳେ ଗୋଟେ ଜିନିଷ ମଲ୍ଟି ଗୁଣନ କଲା ଆମେ ଉପରେ ମଧ୍ୟ କରିବା ପାଇଁ ବାଧ୍ୟ, ତାହେଲେ ଆମେ ମନ ଇଚ୍ଛା ଗୁଣନ କରିପାରିବାନି। ଦେଖ ଏ 4 ତାର ମୁଁ କାଟିଦେବି, ତା ମୂଲ୍ୟ କେତେ ହବ? 1 ରହିବ, ତ 9/25 ହିଁ ରହୁଛି। ତେଣୁ ଆମର କିଛି ସେଥିରେ ଗଣିତ ତ୍ରୁଟି ବାହାରିବ ନାହିଁ। ତେଣୁ ଯେତେବେଳେ ଆମେ କଣ କଲେ 25କୁ 4ରେ ଗୁଣିଦେବା, ତାପରେ ଆମ ଆନ୍ସର କଣ ହବ? 9 ଚଉକ କେତେ ଆମର ଆସୁଛି ନା 9 ଚଉକ ଆସିଲା 36। କେତେ? 9 ଚଉକ 36, 25 ଚଉକ ଆସିଲା ଆମର କେତେ ନା 100। ତେଣୁ ଆକୁ ଆମେ କିପରି ବାହାର କରିବା? ଏବେ ତ ବାହାର କରିପାରିବେ ନା, ଆନ୍ସର କେତେ ଆସିବ? ଦୁଇଟି ଜିରୋ ଅଛି, ଦୁଇଟି ଜିରୋ ମଧ୍ୟ ଦୁଇଟି ସଂଖ୍ୟା ମଧ୍ୟ ଅଛି, ବାସ୍ ଦୁଇଟି ଜିରୋ ପାଇଁ ଦୁଇଟି ସଂଖ୍ୟା ଆମର କଟିଗଲା, ତାପରେ ଆସିଲା ଦଶମିକ ଚିହ୍ନ। ତେଣୁ ଆମର ଆନ୍ସର କେତେ ବାହାରି ପଡ଼ିଲା? 0.36। ତେଣୁ ଆମର 25 ଥିଲା, 25 ଅଲଗା କିଛି ଥାନ୍ତା, ଯେପରି ଆମେ ଧରିପାରିବା କଣ ଗୋଟେ ସଂଖ୍ୟା ଥାନ୍ତା 3/4, ସବୁଠୁ ବଡ଼ ସଂଖ୍ୟା, ବା 3/4 ନବାନି, ଧରିନିଅ ଆମେ ଆଉ ଗୋଟେ ସଂଖ୍ୟା ନେଇଯିବା କଣ ନା 4/5 ନେଇଗଲେ, ଓଲଟେଇ ଦେବା। 4/5 ହେଲେ ଆମେ କିପରି ବାହାର କରିବା? ତାହେଲେ 4/5 କିପରି ବାହାର କରିବା ଆମେ? ଦେଖ ଯେମିତି 25ରୁ 4 ଗୁଣିଲେ 100 ବାହାରୁଥିଲା, ସେପରି 5 କେତେ ବାହାର କରିପାରିବା ଆମେ? 10 ହେଇପାରିବ ନା, କାରଣ 5 ପରେ ଆମର ପାଖାପାଖି 10 ଅଛି। ତେଣୁ ଆମେ ବାହାର କରିବା ଦୁଇଟା ଗୁଣିଥିଲେ ଆମର କଣ ହବ? ଆନ୍ସର ବାହାରିବ। ତେଣୁ 5 2 ଗୁଣିଲେ କେତେ? 10 ହବ। ତଳେ 2 ଗୁଣିଲେ ମାନେ ଉପରେ ମଧ୍ୟ 2 ଗୁଣିବା, ଆମ ଆନ୍ସର କେତେ ହେଲା? 8/10। ବାସ୍ ଆକୁ ତ ଡେସିମାଲ ବାହାର କରିପାରିବା 0.8, ବାସ୍ ଆମ ଆନ୍ସର ବାହାରିଲା। ତେଣୁ ଏଇପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ।